ମସଜିଦ ମାମଲାରେ ମୁସଲିମ ପକ୍ଷକୁ ଝଟକା। ମୁସଲିମ ପକ୍ଷର ଯାଚିକା ଖାରଜ କରିଦେଲେ ହାଇକୋର୍ଟ। ସୁପ୍ରିମକୋର୍ଟ ଯିବାକୁ ସଜ ହେଲେଣି ମୁସଲିମ ପକ୍ଷ। ବାରାଣସୀର ବହୁ ଚର୍ଚ୍ଚିତ ଜ୍ଞାନବାପୀ ମସଜିଦ ମାମଲାରେ ମୁସଲିମ ପକ୍ଷକୁ ବଡ଼ ଝଟକା। ସେମାନଙ୍କ ପକ୍ଷରୁ ଦାଏର ହୋଇଥିବା ସମସ୍ତ ଯାଚିକାକୁ ଖାରଜ କରିଦେଇଛନ୍ତି ଆଲାହାବାଦ ହାଇକୋର୍ଟ। ଜଷ୍ଟିସ୍ ରୋହିତ ରଞ୍ଜନ ଅଗ୍ରୱାଲଙ୍କ ସିଙ୍ଗଲ ବେଞ୍ଚ ଏହି ରାୟ ଶୁଣାଇଛନ୍ତି। ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ସମୁଦାୟ ପାଞ୍ଚଟି ଯାଚିକା ଦାୟର ହୋଇଥିଲା। ହାଇକୋର୍ଟ ହିନ୍ଦୁ ପକ୍ଷର ସବୁ ଯାଚିକାକୁ ଯୋଗ୍ୟ ବିବେଚନା କରି 6 ମାସ ମଧ୍ୟରେ ରାୟ ଶୁଣାଯିବ ବୋଲି କହିଛନ୍ତି। ପୂର୍ବରୁ ଆଲାହାବାଦ ହାଇକୋର୍ଟ ଜ୍ଞାନବାପୀ ମସଜିଦ ଓ ବିଶ୍ୱେଶ୍ୱର ମନ୍ଦିର ବିବାଦ ମାମଲାର ବିଚାର କରି ଡିସେମ୍ବର 8 ତାରିଖରେ ରାୟ ସୁରକ୍ଷିତ ରଖିଥିଲେ। ନିକଟ ଅତୀତରେ ସର୍ଭେ ଓ ଭିଡିଓଗ୍ରାଫି ଚାଲିଥିବା ବେଳେ ବାରାଣସୀରେ ଥିବା ଜ୍ଞାନବାପୀ ଶୃଙ୍ଗାର ଗୌରୀ ପରିସରରେ ଥିବା ଜ୍ଞାନବାପୀ ମସଜିଦ ନିକଟରୁ ଦୁଇଟି ଅସ୍ପଷ୍ଟ ପ୍ରାଚୀନ ସ୍ୱସ୍ତିକ ଚିହ୍ନ ଦେଖିବାକୁ ମିଳିଥିଲା। ଜନପ୍ରତିବାଦ ଯୋଗୁଁ ବାଧା ସୃଷ୍ଟି ହେବାରୁ ପ୍ରଶାସନ ସର୍ଭେ ଓ ଭିଡିଓଗ୍ରାଫି ଅଭିଯାନ ସ୍ଥଗିତ ରଖିଥିଲା। ପରେ ଉକ୍ତ ସର୍ଭେ ଟିମ୍ ଗଣମାଧ୍ୟମକୁ କହିଥିଲା ଯେ ମସଜିଦ ବାହାରେ ସେମାନେ ଦୁଇଟି ସ୍ୱସ୍ତିକ ଚିହ୍ନ ଦେଖିଥିଲେ। ଲିଭି ଆସିଥିଲେ ବି ତାହା ଅପେକ୍ଷାକୃତ ସ୍ପଷ୍ଟ ଅଛି। ସମ୍ଭବତଃ ପ୍ରାଚୀନ କାଳରେ ସେ ଦୁଇଟିକୁ ଅଙ୍କନ କରାଯାଇଥିଲା। ତେବେ ଜ୍ଞାନବାପୀ ମସଜିଦ ବାହାର କାନ୍ଥରେ ଥିବା ହିନ୍ଦୁ ଦେବାଦେବୀଙ୍କ ପ୍ରତିମା ପୂଜା କରିବା ପାଇଁ ଅନୁମତି ଲୋଡ଼ି ଦିଲ୍ଲୀ ନିବାସୀ ରାଖୀ ସିଂହ, ଲକ୍ଷ୍ମୀ ଦେବୀ, ସୀତା ସାହୁ ଓ ଅନ୍ୟମାନେ ଆବେଦନ କରିବାରୁ ବାରାଣସୀ ଜିଲ୍ଲା ଅଦାଲତଙ୍କ ଆଦେଶ କ୍ରମେ ସେଠାରେ ସର୍ଭେ କରାଯାଉଛି। ବର୍ତ୍ତମାନ ହାଇକୋର୍ଟଙ୍କ ରାୟରେ ହିନ୍ଦୁ ପକ୍ଷ ଖୁସି ଥିବାବେଳେ ମୁସଲିମ ପକ୍ଷ ମୁହଁରେ ଛାଇ ଯାଇଛି ବିଷାଦ। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ମୁସଲିମ ପକ୍ଷ ସୁପ୍ରିମକୋର୍ଟ ଯିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।